ଦର୍ଶକ ବନ୍ଧୁ, ନମସ୍କାର। 10 ଅଗଷ୍ଟ ଶନିବାର, ଓଡ଼ିଶା ସହ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ତେବେ ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଜଙ୍ଗଲ ଜମି ନିଜ ଅକ୍ତିଆରରେ ରଖିଥିବା ଆଦିବାସୀଙ୍କୁ ତୁରନ୍ତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ। ଆଦିବାସୀ ଦିବସରେ ବିଶାଳ ସମାବେଶ ଓ ରଣହୁଙ୍କାର। 11 ଓ 12 ତାରିଖରେ କାଁ ଭାଁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପରାଜିତ ହୋଇ ଦ୍ୱିତୀୟ ସ୍ଥାନରେ ଥିବା ପ୍ରମୋଦିନୀ ଝଙ୍କାରଙ୍କୁ ସରପଞ୍ଚ ପଦ। ଲେଖିପଢ଼ି ଜାଣିନାହାନ୍ତି ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେ, ରଦ୍ଦ ହେଲା ସଭ୍ୟ ପଦ। 5 ବର୍ଷ ଭିତରେ 1 କୋଟି ମଧ୍ୟବିତ୍ତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ପ୍ରସ୍ତାବକୁ ମଞ୍ଜୁର। 3 କୋଟି ପିଏମ୍ ଆବାସ ମଞ୍ଜୁର, ସମସ୍ତଙ୍କୁ ମିଳିବ ଘର। ନବରଙ୍ଗପୁର ଜିଲ୍ଲାର ଝରିଗାଁ, କୋଷାଗୁମୁଡ଼ା, ରାୟଗଡ଼ ଓ ତେନ୍ତୁଳିଖୁଣ୍ଟି। ଆଠଟି ଜିଲ୍ଲାରେ 14ଟି ନୂତନ ସରକାରୀ ଡିଗ୍ରୀ କଲେଜ ଉଦ୍ଘାଟିତ। ସରକାର ଆଦିବାସୀ ସଂସ୍କୃତିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅନୁସୂଚିତ ଜନଜାତି ତାଲିକାରେ 169ଟି ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବାକୁ ଦାବି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଏମ୍ କିଷାନ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ଖବର। କାଳିଆ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅପଡେଟ୍। ଏବଂ ଶେଷରେ ଦେଖିବା ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ରେସଲିଂରେ ବ୍ରୋଞ୍ଜ ଜିତିଲେ ଅମନ ସେହରାବତ। ଦର୍ଶକ ବନ୍ଧୁ, ଗୋଟି ଗୋଟି କରି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଭଲ ଲାଗେ ତାହେଲେ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆଦିବାସୀ ଦିବସରେ ବିଶାଳ ସମାବେଶ ଓ ରଣହୁଙ୍କାର। ମାଲକାନଗିରିଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁସୂଚିତ ଜାତି ଓ ଜନଜାତି କ୍ରିୟାନୁଷ୍ଠାନ କମିଟିର ସଭାପତି ଜରାସବର ମାଡ଼ିଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ପୁରୁଷ, ମହିଳା ସ୍ଥାନୀୟ ହିଟପଦାଠାରେ ଏକତ୍ର ହୋଇଥିଲେ। ଏଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଡିଏନ୍କେ ପଡ଼ିଆଠାରେ ପହଞ୍ଚିଥିଲା। ବାଦ୍ୟର ତାଳେ ତାଳେ ଆଦିବାସୀ ଭାଇ ଭଉଣୀମାନେ ନାଚ କରୁଥିବା ଦେଖିବାକୁ ମିଳିଥିଲା। ଡିଏନ୍କେ ପଡ଼ିଆରେ ଆୟୋଜିତ ମହାସମାବେଶରେ ଆଦିବାସୀ ନେତାମାନେ ଦେଇଥିଲେ ରଣହୁଙ୍କାର। ଜଙ୍ଗଲ ଜମି ନିଜ ଅକ୍ତିଆରରେ ରଖିଥିବା ଆଦିବାସୀଙ୍କୁ ତୁରନ୍ତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି ଉଠିଥିଲା। ନିଜର ସଂସ୍କୃତି ପରମ୍ପରାକୁ କିପରି ବଜାୟ ରଖିବେ, ସେ ନେଇ ସମସ୍ତ ଆଦିବାସୀଙ୍କ ସହଯୋଗ କାମନା କରାଯାଇଥିଲା। ଦୀର୍ଘ ବର୍ଷ ଧରି ବସବାସ କରୁଆସୁଥିବା ଆଦିବାସୀଙ୍କୁ ଘରଡିହ ପଟ୍ଟା ତୁରନ୍ତ ପ୍ରଦାନ କରାଯାଉ। ମୁଖ୍ୟମନ୍ତ୍ରୀ ଜବରଦସ୍ତକୁ ହଟାଇବା ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ନେଇ ସମାବେଶରେ ଗର୍ଜିଥିଲେ ଆଦିବାସୀ। ଦୀର୍ଘ ବର୍ଷ ଧରି ଚାଷ କରିଆସୁଥିବା ଆଦିବାସୀଙ୍କ ଜମିକୁ ସରକାର କେବେ ମଧ୍ୟ ଛଡ଼ାଇ ନେଇପାରିବେ ନାହିଁ ବୋଲି କହିବା ସହ ସେହି ଜମିର ପଟ୍ଟା ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି ଉଠିଥିଲା। ସମ୍ବିଧାନରୁ ଏସ୍ସି, ଏସ୍ଟି ଏବଂ ଓବିସି କୋଟା ହଟିବା ନେଇ ଯେଉଁ ଯୁକ୍ତି କରାଯାଉଛି, ତାହାକୁ ମଧ୍ୟ ନିନ୍ଦା କରାଯାଇଥିଲା। ସମ୍ବିଧାନର ସୁରକ୍ଷା ନେଇ ସମସ୍ତ ଆଦିବାସୀଙ୍କୁ ଆହ୍ୱାନ ଦିଆଯାଇଥିଲା। ସମ୍ବିଧାନକୁ ସରକାର କେବେ ବଦଳାଇ ପାରିବେ ନାହିଁ ବୋଲି କୁହାଯାଇଥିଲା। ଆଦିବାସୀଙ୍କର ହକ୍ ତାଙ୍କୁ ଦିଆଯାଉ ବୋଲି ଦାବି କରିଥିଲେ। ତେବେ ପରବର୍ତ୍ତୀ ଖବର, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସକ୍ରିୟ ମୌସୁମୀ ପ୍ରଭାବ ସହ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନ ଅର୍ଥାତ୍ 11 ଓ 12 ତାରିଖରେ କାଁ ଭାଁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 13 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 14 ଓ 15 ତାରିଖରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଲେଖି ପଢ଼ି ଜାଣିନାହାନ୍ତି ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେ, ରଦ୍ଦ ହେଲା ସଭ୍ୟ ପଦ। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ଅନ୍ତର୍ଗତ ନିମ୍ନା ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଏନେଇ ବୀର ମହାରାଜପୁର ଦେୱାନୀ ଅଦାଲତରେ ନ୍ୟାୟ ପ୍ରକାଶ ପାଇଛି। ନ୍ୟାୟାଧୀଶ ରାଜଶ୍ରୀ ପଟ୍ଟନାୟକ ଏହି ମାମଲାର ବିଚାର କରି ଏହି ନ୍ୟାୟ ଘୋଷଣା କରିଛନ୍ତି। ସରପଞ୍ଚ ସୂର୍ଯ୍ୟକାନ୍ତି ଲେଖି ପଢ଼ି ଜାଣିନଥିବାରୁ କୋର୍ଟ ଏହାର ବିଚାର କରି ଏହି ନ୍ୟାୟ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ ନିର୍ବାଚନରେ ନିମ୍ନା ପଞ୍ଚାୟତ ସରପଞ୍ଚ ପଦ ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷିତ ହୋଇଥିଲା। ନିର୍ବାଚନରେ ସୂର୍ଯ୍ୟକାନ୍ତି ବିଜୟୀ ହୋଇଥିବା ବେଳେ ପ୍ରମୋଦିନୀ ଝଙ୍କା ଦ୍ୱିତୀୟ ସ୍ଥାନରେ ରହି ପରାଜିତ ହୋଇଥିଲେ। ମାତ୍ର ସୂର୍ଯ୍ୟକାନ୍ତି ନବମ ପଢ଼ିଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲେ। ସୂର୍ଯ୍ୟକାନ୍ତି ଲେଖି ପଢ଼ି ଜାଣିନଥିବା ସହ ମିଥ୍ୟା ସତ୍ୟପାଠ କରିଥିବା ପ୍ରମୋଦିନୀ ଅଭିଯୋଗ କରିଥିଲେ। ବିଚାର ସମୟରେ ସୂର୍ଯ୍ୟକାନ୍ତି ପଞ୍ଚମ ପାସ୍ ପ୍ରମାଣପତ୍ର ଦାଖଲ କରିଥିଲେ। ମାତ୍ର ସେ ଲେଖି ପଢ଼ି ଜାଣିନଥିବାରୁ ମାନ୍ୟବର କୋର୍ଟ ତାଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି। ନିର୍ବାଚନରେ ପରାଜିତ ହୋଇ ଦ୍ୱିତୀୟ ସ୍ଥାନରେ ଥିବା ପ୍ରମୋଦିନୀ ଝଙ୍କାରକୁ ସରପଞ୍ଚ ପଦ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 3 କୋଟି ପିଏମ୍ ଆବାସ ମଞ୍ଜୁର, ସମସ୍ତଙ୍କୁ ମିଳିବ ଘର। ଗତକାଲି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ସ୍କିମ୍ରେ 5 ବର୍ଷ ଭିତରେ 1 କୋଟି ମଧ୍ୟବିତ୍ତ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଏହି ସ୍କିମ୍ରେ ସରକାର 10 ଲକ୍ଷ କୋଟି ଟଙ୍କାର ନିବେଶ ହେବ ଏବଂ ସରକାର 2.30 ଲକ୍ଷ କୋଟି ଟଙ୍କାର ସବସିଡି ଦେବେ। ସବୁ ଘରଗୁଡ଼ିକ ମହିଳାଙ୍କ ନାମରେ କିମ୍ବା ଯୁଗ୍ମ ଭାବେ ପୁରୁଷଙ୍କ ନାମରେ ନାମିତ ହେବ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ 2029 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ 2 କୋଟି ଘର ନିର୍ମାଣ କରିବା ଲାଗି 1.20 ଲକ୍ଷ ଟଙ୍କା।
ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳରେ ଘର ତିଆରି ପାଇଁ 1.30 ଲକ୍ଷ ଲେଖାଏଁ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଠଟି ଜିଲ୍ଲାରେ 14ଟି ନୂତନ ସରକାରୀ ଡିଗ୍ରୀ କଲେଜ ଉଦ୍ଘାଟିତ। ରାଜ୍ୟରେ ଆଠଟି ଜିଲ୍ଲାର 14ଟି ନୂଆ ସରକାରୀ ଡିଗ୍ରୀ କଲେଜ ଖୋଲାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି କଲେଜଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରଙ୍ଗରେ ନୂଆ କଲେଜ ରହିଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ, ରାମପୁର, ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ଓ ନୂଆଗାଁ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ଓ ନାରାୟଣପାଟଣା, ନବରଙ୍ଗପୁର ଜିଲ୍ଲାର ଝରିଗାଁ, କୋଷାଗୁମୁଣ୍ଡା, ରାୟଗଡ଼ ଓ ତେନ୍ତୁଳିଖୁଣ୍ଟି, ରାୟଗଡ଼ା ଜିଲ୍ଲାର କାଶୀପୁର ଓ ରମଣାଗୁଡ଼ା, ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା। ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ, ଯାହା ମାଧ୍ୟମରେ ଯୁବପିଢ଼ି ନିଜକୁ ସଶକ୍ତ କରିପାରିବେ ଏବଂ ସମାଜରେ ପରିବର୍ତ୍ତନ ଆଣିପାରିବେ। ଦୁର୍ଗମ ଅଞ୍ଚଳରେ ଥିବା ଏହି ନୂଆ 14ଟି ସରକାରୀ ଡିଗ୍ରୀ କଲେଜ ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, ଅନୁସୂଚିତ ଜନଜାତି ତାଲିକାରେ 129ଟି ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବାକୁ ଦାବି। ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ରାଜ୍ୟର ଅନୁସୂଚିତ ଜାତି ତାଲିକାରେ 169ଟି ସମ୍ପ୍ରଦାୟ ଓ ଅନେକ ଆଦିବାସୀ ଭାଷାକୁ ଅନ୍ତର୍ଭୁକ୍ତ କରିବାକୁ ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଅନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଦଳୀୟ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଏହି ଦାବି କରିଛନ୍ତି। ଓଡ଼ିଶାରେ 74ଟି ପ୍ରମୁଖ ଜନଜାତି ଓ 13ଟି ବିଶେଷ ଭାବେ ଦୁର୍ବଳ ଆଦିବାସୀ ଗୋଷ୍ଠୀ ରହୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଆଦିବାସୀ ସଂସ୍କୃତିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ। ଏହା ଦେଶରେ ଏକ ନୂଆ ଧାରଣା ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ବିଭିନ୍ନ ଆବାସିକ ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ସଂଖ୍ୟକ ହଷ୍ଟେଲ ପ୍ରତିଷ୍ଠା କରିଛନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଆଠ ରେଳ ପ୍ରକଳ୍ପ ମଞ୍ଜୁର, ଛଅଟି ଉପକୃତ ହେବେ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଆଠଟି ରେଳ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି, ଯାହାର ସିଂହଭାଗ ଲାଭ ଓଡ଼ିଶାକୁ ମିଳିବ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ନିର୍ମାଣ କରାଯିବ। 2030-31 ସୁଦ୍ଧା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରାଯିବ। ସେଥିରେ 24,05,657 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜଣାଇଛନ୍ତି ଯେ ଓଡ଼ିଶାର ରାୟଗଡ଼ାରେ 73.62 କିଲୋମିଟର ବିଶିଷ୍ଟ ଗୁଣପୁର ଥେରୁବାଲି ନୂଆ ଲାଇନ୍, କଳାହାଣ୍ଡି ଓ ନବରଙ୍ଗପୁରରେ 116.21 କିଲୋମିଟର ବିଶିଷ୍ଟ ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍, କେନ୍ଦୁଝର ଓ ମୟୂରଭଞ୍ଜର 82.6 କିଲୋମିଟର ବିଶିଷ୍ଟ ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳ ଲାଇନ୍ ଓ ମୟୂରଭଞ୍ଜ ଜିଲ୍ଲାର 85.60 କିଲୋମିଟର ବିଶିଷ୍ଟ ବାଙ୍ଗରିପୋଷି ଗୋରୁ ମହିଷାଣୀ ରେଳ ଲାଇନ୍ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେହିପରି 173.62 କିଲୋମିଟର ବିଶିଷ୍ଟ ମାଲକାନଗିରି ପାଣ୍ଡୁରଙ୍ଗାପୁରମ ରେଳ ପ୍ରକଳ୍ପ ଏବଂ 59.96 କିଲୋମିଟର ବିଶିଷ୍ଟ ବୁଡ଼ାମରା ଚାକୁଳିଆ ରେଳ ପ୍ରକଳ୍ପ ଦ୍ୱାରା ମଧ୍ୟ ଓଡ଼ିଶା ଉପକୃତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହର ଘର ତିରଙ୍ଗା ଅଭିଯାନକୁ ବ୍ୟାପକ କରିବାକୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା। ହର ଘର ତିରଙ୍ଗା ଅଭିଯାନକୁ ବ୍ୟାପକ କରିବାକୁ ଗତକାଲି ପୂର୍ବାହ୍ନରେ ଏକ ବୈଠକ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସୁଶୀଲ କୁମାର ଲୋହନୀ, ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଆଦିର ନିର୍ଦ୍ଦେଶକ ଓ ଅନ୍ୟ ସମ୍ପୃକ୍ତ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିବାବେଳେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅଭିଯାନକୁ ବ୍ୟାପକ ଓ ଭଲ ଭାବରେ ଅନୁଷ୍ଠିତ ହେବା ନେଇ ଉନ୍ନୟନ କମିଶନର ସମସ୍ତଙ୍କ ସହଯୋଗ କାମନା କରିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ ନୂତନ କୋଠା ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିର୍ମାଣାଧୀନ ଏସ୍ସିବି ମେଡିକାଲ ନୂତନ କୋଠା ଦୁର୍ଘଟଣାର ଶିକାର ହୋଇଥିବା ତିନି ଜଣ ଆହତଙ୍କୁ ଗତକାଲି ସନ୍ଧ୍ୟାରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭେଟିବା ସହ ସମସ୍ତଙ୍କୁ ଉଚ୍ଚମାନର ଗୁଣାତ୍ମକ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଦୁର୍ଘଟଣାସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରି ଏହାର କାରଣ ସମ୍ପର୍କରେ ଉପସ୍ଥିତ କର୍ମଚାରୀ ତଥା ଶ୍ରମିକମାନଙ୍କଠାରୁ ପଚାରି ବୁଝିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ଓବିସିସିର ପରିଚାଳନା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଉପରେ ବଡ଼ ଆକ୍ରମଣ, 30 କିଲୋମିଟର ଭିତର ଯାଏଁ ପଶିଲେ ୟୁକ୍ରେନର ହଜାର ସୈନିକ, ଏମର୍ଜେନ୍ସି ଘୋଷଣା କଲା ପୁଟିନ ପ୍ରଶାସନ। ରୁଷ ୟୁକ୍ରେନ ଯୁଦ୍ଧ ଅତି ଭୟଙ୍କର ମୋଡ଼ରେ ପହଞ୍ଚିଛି। ୟୁକ୍ରେନରେ ପ୍ରାୟ ହଜାର ସୈନିକ ଅନ୍ତରାଷ୍ଟ୍ରୀୟ ସୀମା ଡେଇଁ ରୁଷର କୁର୍ସ୍କ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଏହାଛଡ଼ା ୟୁକ୍ରେନ ସେନା ରୁଷ ଦ୍ୱାରା ଛଡ଼ା ଯାଇଥିବା ସମସ୍ତ 27 ଲଢୁଆ ଡ୍ରୋନ୍କୁ ଖସାଇ ଦେଇଛନ୍ତି। ୟୁକ୍ରେନ ସେନା ଶୁକ୍ରବାର ଏହି ସୂଚନା ଦେଇଛି। ଏହାରି ଭିତରେ ୟୁକ୍ରେନ ସୈନିକଙ୍କ ପ୍ରବେଶକୁ ଦେଖି କୁର୍ସ୍କର ରାଷ୍ଟ୍ରୀୟ ଏମର୍ଜେନ୍ସି ଘୋଷଣା କରିଛନ୍ତି ପୁଟିନ ପ୍ରଶାସନ। ପରବର୍ତ୍ତୀ ଖବର, ନୀରଜ ଚୋପ୍ରାଙ୍କୁ ମିଳିବ ସ୍ୱର୍ଣ୍ଣ ପଦକ। ପ୍ୟାରିସ୍ ଅଲିମ୍ପିକ୍ସରେ 2024 ଜାଭେଲିନ୍ ଥ୍ରୋ ପାଇଁ ପାକିସ୍ତାନର ଆରଶାଦ ନାଦିମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କିନ୍ତୁ ତାଙ୍କର ଐତିହାସିକ ବିଜୟ ପରେ ଏକ ନୂଆ ବିବାଦ ଉପୁଜିଥିବା ଜଣାଯାଇଛି।
ମ୍ୟାଚ୍ ପରେ ଆର୍ଶଦ ନାଦିମଙ୍କ ଡୋପ୍ ପରୀକ୍ଷା କରାଯାଇଥିଲା। ଏହାପରେ ପାକିସ୍ତାନୀ ଆଥଲେଟ୍ କିଛି ଭୁଲ ଖାଦ୍ୟ ଖାଇଥିଲେ ଏବଂ ଜାଭେଲିନ୍ ଥ୍ରୋରେ 92.97 ମିଟର ଯାଏଁ ଫିଙ୍ଗିଥିବା କୁହାଯାଉଛି। ଏହି ଖବର ବ୍ୟାପିବା ମାତ୍ରେ ନୀରଜ ଚୋପ୍ରାଙ୍କ ସ୍ୱର୍ଣ୍ଣ ପଦକ ଜିତିବା ଆଶା ବଢ଼ିବାରେ ଲାଗିଛି। କାରଣ କେବଳ ପ୍ରୋଟୋକଲ ଅନୁସରଣ କରିବା ପାଇଁ ଡୋପ୍ ଟେଷ୍ଟ କରାଯାଇଥିଲା ଏବଂ କୌଣସି ସନ୍ଦେହଜନକ ସ୍ଥିତି ମିଳିନଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ ଚାରି ନୋମିନି। ସଂସଦରେ ବ୍ୟାଙ୍କ ଲ ବିଲ୍ ହେଲା ଆଗତ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଲୋକସଭାରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଧେୟକ ଆଗତ କରିଛନ୍ତି। ଏହି ବିଧେୟକରେ ଏପରି ପ୍ରାବଧାନ ରହିଛି, ଯାହାପରେ ପ୍ରତ୍ୟେକ ଖାତାଧାରୀ ଚାରିଜଣ ନୋମିନି ରଖିପାରିବେ। ଜମାକାରୀମାନଙ୍କୁ ଉତ୍ତମ ସୁରକ୍ଷା ସୁନିଶ୍ଚିତ କରାଇବା ଏବଂ ଗ୍ରାହକ ସୁବିଧା ବଢ଼ାଇବା ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ର ଉଦ୍ଦେଶ୍ୟ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ବିଲ୍ ଆଗତ କରିଥିଲେ। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ଜଣେ ଆକାଉଣ୍ଟଧାରୀ ଚାରିଜଣଙ୍କୁ ତାଙ୍କ ନୋମିନି ରଖିପାରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଚତୁର୍ଥ ବ୍ୟାଚ୍ ଅଗ୍ନିବୀରଙ୍କ ପାସିଂ ଆଉଟ୍ ପରେଡ୍ ସମାରୋହ, ସାମିଲ ହେଲେ 13,089 ଅଗ୍ନିବୀର। ଭାରତୀୟ ନୌସେନାରେ ନବନିଯୁକ୍ତି ଅଗ୍ନିବୀର ଚତୁର୍ଥ ବ୍ୟାଚ୍ର ପାସିଂ ଆଉଟ୍ ପରେଡ୍ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଇଏନ୍ଏସ୍ ଚିଲିକାର ଭବ୍ୟ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏହି ସମାରୋହରେ ଭାରତୀୟ ନୌସେନାର 216 ମହିଳା ଅଗ୍ନିବୀରଙ୍କ ସମେତ 13,089 ଅଗ୍ନିବୀର ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ନାଭାଲ ଷ୍ଟାଫ୍ ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ସାମିଲ ହୋଇ ନବନିଯୁକ୍ତ ଅଗ୍ନିବୀରଙ୍କ ପ୍ୟାରେଡରେ ସମୀକ୍ଷା କରି ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡ୍ ସମୟରେ ଯୋଗ୍ୟ ଅଗ୍ନିବୀରମାନଙ୍କୁ ବିଭିନ୍ନ ବର୍ଗରେ ନୌସେନା ମୁଖ୍ୟ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଅଗ୍ନିବୀରଙ୍କ ପରିବାର, ବରିଷ୍ଠ ନୌସେନା ଅଧିକାରୀ ଏବଂ କ୍ରୀଡ଼ାବିତ୍ ଉପସ୍ଥିତ ରହିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ କ୍ରାନ୍ତି ଦିବସ 2024। ବର୍ତ୍ତମାନ ସମୟର ସବୁ ସଫଳତା ଆଉ ସବୁ ଆନନ୍ଦ ପଛରେ ରହିଛି ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚରମ ତ୍ୟାଗ ଓ ବଳିଦାନ। ତେଣୁ ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ଦେବା ସହିତ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ। ଗତକାଲି ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଆୟୋଜିତ କ୍ରାନ୍ତି ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର କୁଟୁମ୍ବ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ ପେନ୍ସନ୍ ପ୍ରଦାନ କରିବା ପାଇଁ ମଧ୍ୟ ବିଚାର କରୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରଥମେ ଶହୀଦ ସ୍ତମ୍ଭରେ ପୁଷ୍ପ ପ୍ରଦାନ କରି ଶହୀଦ ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଉପସ୍ଥିତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାର ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ପାଇଁ କର୍ମଶାଳା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୁସ୍ଥ ରହିବା ପାଇଁ ପ୍ରୋତ୍ସାହନ ନିମନ୍ତେ ଆୟୋଜିତ 5 ଦିନିଆ କର୍ମଶାଳା ଶୁକ୍ରବାର ଶେଷ ହୋଇଛି। ଅଗଷ୍ଟ 5 ତାରିଖରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆରଡିଡବ୍ଲ୍ୟୁର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଡ଼ିଶାର ଏକ ମାନସିକ ସ୍ୱାସ୍ଥ୍ୟ ସଂଗଠନ ମନମ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ରେସଲିଂରେ ବ୍ରୋଞ୍ଜ ଜିତିଲେ ଅମନ ସେରାବତ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଷଷ୍ଠ ପଦକ ଜିତିଛନ୍ତି ଷ୍ଟାର ରେସଲର ଅମନ ସେରାବତ। 57 କେଜି ବର୍ଗର ମୁକାବିଲାରେ ଅମନ ସେରାବତ ପ୍ୟୁର୍ଟୋ ରିକୋର ଖେଳାଳି ଟୁଇ କ୍ରୁଜଙ୍କୁ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ବ୍ରୋଞ୍ଜ ମୁକାବିଲାରେ ନିଜ ପ୍ରତିପକ୍ଷଙ୍କୁ ଏକତରଫା ମୁକାବିଲାରେ 13-5ରେ ପରାସ୍ତ କରି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।